ଏବେ ସକାଳର ବ୍ରେକଫାଷ୍ଟ ପାଇଁ ଅଟା ଚକଟି ଦେଇକି ମୋ ଝିଅ ଥୋଇ ଦେଇଛି। ଆଉ ଏଠି ମୁଁ ପରିବା ତକ କାଟି ଦେଇଛି, ଆଳୁ, କଖାରୁ, ବାଇଗଣ, ଗ୍ରୀନ୍ ମଟର ସବୁ ପକେଇକି ଟିକେ ତରକାରୀ ଟିକେ କରିବି ବ୍ରେକଫାଷ୍ଟ ପାଇଁ। ଆଉ ମୁଁ ଦେଖାଉଛି ମୁଁ କ'ଣ କ'ଣ କରୁଛି ଏବେ। ତରକାରୀରେ ପକେଇଦେବି ତରକାରୀ, ଲୁଣ ହଳଦୀ ପକେଇକି ପାଣି ଦେଇକି ହୁଇସିଲ୍ ମାରିଦେବି। ଡାଇରେକ୍ଟ ପ୍ରେସର୍ କୁକର୍ ବି କରିଦେବି। ଆଜି ଗୁରୁବାର ଯେହେତୁ ଆଜି ସବୁ ବିନା ପିଆଜ ରସୁଣରେ ଅରୁଆରେ ରୋଷେଇ ହେବ। ଆଜି ଖାଲି ରୁଟିକି ଆଉ ସବୁ ପରିବା ପକେଇକି ଟିକେ ସବୁ ତରକାରୀ କରିବି। ପରିବା ଭଲ କରି ଟିକେ ଭାଜି ହେଇଗଲା ପରେ ପାଣି ଦେଇକିରି ତାକୁ ହୁଇସିଲ୍ ମାରିଦେବି। ଯୋଡ଼େ ତିନିଟା ହୁଇସିଲ୍ ଆସିଯିବ, ତାପରେ ମୁଁ ରୁଟି କରିବି। ଏବେ ତ ମୁଁ ରୁଟିଟା ଆରମ୍ଭ କଲି। ମୋର ରୁଟିଟା ଜଲ୍ଦି ଜଲ୍ଦି କରିଦେଲି, ମୋର ତରକାରୀ ରୁଟି ହେଇଯିବ। ମୋର ରୁଟି ହେଲା। ଏବେ ମୋର ରୁଟି ରେଡ଼ି ଆଉ ତରକାରୀ ବି ରେଡ଼ି। ଏବେ ଯାଉଛି ପିଲାଙ୍କ ପାଇଁ ସବୁ ବାଢ଼ିବି, ତାପରେ ଲଞ୍ଚରେ କ'ଣ କରିବି ମୁଁ ପୁଣି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମୋର ତ ସବୁ ସକାଳର କାମ ସରିଯାଇଛି, ବ୍ରେକଫାଷ୍ଟ ବି କରିଦେଇଛି। ଆଉ ସମସ୍ତେ ଖାଇ ପିଇକି ସମସ୍ତେ ଯେଝା ଯେଝା ପଳେଇଲେଣି। ମୁଁ ବି ତ ଖାଇସାରିଲାଣି। ଆଉ ଏବେ ଲଞ୍ଚ ପାଇଁକା ମୁଁ ରଖିଛି ଟିକେ ମଇଦା ଚକୁଳି କରିବି, କାରଣ ପିଲାମାନେ ମନା କରୁଛନ୍ତି ଖାଇବେନି। ମୋ ହଜବେଣ୍ଡଙ୍କର କ'ଣ ବାହାଘର ଫାହାଘର ଅଛି ଯେ ସେ କ'ଣ କହୁଛନ୍ତି ଯିବେ ବୋଲି। ପିଲାମାନେ ମନା କରୁଛନ୍ତି ଭାତ ଖାଇବୁନି, କିଛି କରନା। ମୁଁ କହିଲି ତାହେଲେ ମଇଦା ଚକୁଳି ଟିକେ ପରିବା ପକେଇକି କରିଦେବା ଆଉ ଟିକେ ଭଜା କରିଦେବା, କୋବି ଆଳୁ ଭଜା ଟିକେ କରିଦେଲେ ଟମାଟୋ ସସ୍ ଲଗେଇକି ଚକୁଳି ଖାଇବୁ ସବୁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଦେଖେଇ ଦେଉଛି କ'ଣ କ'ଣ କରୁଛି। ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି ଆଉ ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓଟି ଦେଖି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ଯେଉଁ ଯେଉଁ ନୂଆ ଭିଡ଼ିଓ ମାନେ ପୋଷ୍ଟ କଲେ ଆପଣମାନଙ୍କୁ ଜଲ୍ଦି ନୋଟିଫିକେସନ୍ ଯିବ, ଆପଣମାନେ ଶୀଘ୍ର ଭିଡ଼ିଓ ଦେଖିପାରିବେ। ମୁଁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ମଇଦା ଚକୁଳି କରିବି, ଯେଉଁ ପରିବା କ'ଣ କ'ଣ କାଟିବି ମୁଁ ଦେଖେଇ ଦେଉଛି। ଏଠି କୋବି କାଟିଛି, କାଟିବି, କୋବି ଥୋଇଛି, ଫୁଲକୋବି, ଧନିଆ ପତ୍ର, ଆଳୁ ରଖିଛି, କୋବି ଆଳୁ ଭାଜିବି, ଗାଜର ପକେଇବି ଚକୁଳି ପାଇଁକା, କଖାରୁ ଟିକେ, ଝୁଡ଼ଙ୍ଗ ଟିକେ, ଆଉ ବାକି ଅଦା ଟିକେ, କଞ୍ଚା ଲଙ୍କା ଟିକେ କଟା ହେଇକିରି ପଡ଼ିବ ଚକୁଳିରେ। ବାସ୍ ଏତିକି ଜିନିଷ ମୋର ଆଜି ଲଞ୍ଚ ପାଇଁକା। ଆମର ତ ଭାତ ଖାଇବାକୁ କେହି ଭଲ ପାଉନାହାନ୍ତି। ଆଇଁଷ ହେଲେ ଟିକେ ନାକୁ ଭାତ ଖାଇବେ ବୋଲି ରାଜି ହେବେ, ନହେଲେ ପ୍ରାୟ ସମୟ କହୁଛନ୍ତି ଆମେ ତିନି ପର ରୁଟି ଖାଇବୁ। ଆଉ ସେଥିପାଇଁ ମୁଁ କହିଲି ଏତେ ରୁଟି କିଏ ଖାଇବ? ଆଉ ସେଥିପାଇଁ ଆଜି ମଇଦା ଚକୁଳି ଟିକେ କରିଦେବା, ବାସ୍ ସମସ୍ତେ ଖୁସିରେ ଖାଇବେ। ଆଉ ଏବେ ମଇଦା ଚକୁଳି ପାଇଁକି ସବୁ କ'ଣ କ'ଣ କାଟିଛି ଦେଖେଇ ଦେଉଛି। ଗାଜର, ଝୁଡ଼ଙ୍ଗ ଛୁଇଁ, ଆଳୁ, କଖାରୁ, ବିନ୍ସ, ଏଠି ଅଦା ଗୁଣ୍ଡ ପକେଇଛି। ଏଠି କୋବି, ଆଳୁ, ବିନ୍ସ ଭଜା ହେବ। ଏତିକି ଜିନିଷ କରିବି, ମୁଁ ଦେଖେଇ ଦେଉଛି କ'ଣ କ'ଣ ପଡ଼ିବ। କଞ୍ଚା ଲଙ୍କା ବି ପକେଇଛି ମଇଦା ଚକୁଳିରେ। ଏବେ ତ ମୁଁ ମଇଦା ଚକୁଳି ପାଇଁକା ଗୋଳେଇ ଦେଇଛି, ଆଣ କରିଦେଲି। ଏଥିରେ ମଇଦା, ପରିବା ସବୁ କାଟିଦେଲି ଯେତକ, ଲୁଣ ଟିକେ, ଲଙ୍କାଗୁଣ୍ଡ ସବୁ ପକେଇକିରି ଗୋଳେଇ ଦେଇଛି।
ଧନିଆ ପତ୍ର ପଡ଼ିଛି ଯେ ବଢ଼ିଆ ବାସ୍ନା ହେବ ପିଠା କଲେ। ଆଉ ଏଠି କୋବି ଆଳୁ ଭଜା ବି ବସେଇଛି। କୋବି ଆଳୁ ଭଜା ବି ହେଇଗଲାଣି ମୋର। ଆଉ ମଇଦା ଚକୁଳି ଯେତେବେଳେ କରିବି, ଗରମ ଗରମ ଯେତେବେଳେ ଖାଇବୁ, ସାଙ୍ଗେ ସାଙ୍ଗେ କରିବି, ମୁଁ ସେତେବେଳେ ଭିଡ଼ିଓରେ ସେୟାର କରିବି। ମୋ ଝିଅ ଟେଡି ଉପରେ ଆଜି ଶୋଇପଡ଼ିଛି। ଆଜି happy teddy day to all. ଉଠା, ଉଠୁ, ବୁଲ ବୁଲ, ଏପଟିଆ ବୁଲ, ଏପଟିଆ ବୁଲ। Happy teddy day to all. ଏଡ଼େ ବଡ଼ ହେଇଛି ସେ ପାଣ୍ଡା, ଏତେ ବଡ଼ ପାଣ୍ଡାଟେ। ଅସନା ମସନା ହେଇକି ପଡ଼ିଥିଲା। ମୁଁ କହିଲି କାର୍ଡ଼ ଭିଡ଼ିଓ କରିବା। ଆଉ ପୁଣି ତାକୁ ସଜଡ଼ା ସଜଡ଼ି କରିକି ପୁଣି ଜରି ଭିତରେ ପ୍ୟାକିଂ କରିକି ପୁଣି ଥୋଇଦେବା। ଆଉ ଆମ ପାଣ୍ଡାଟା କେଡ଼େ ସୁନ୍ଦର ହେଇଛି। ପାଣ୍ଡାଟା କେମିତି ହେଇଛି କମେଣ୍ଟ ବକ୍ସରେ ଜଣାଇବେ କେମିତି ହେଇଛି। ଆଉ ତା କାନଟା ତ କେଡ଼େ ସୁନ୍ଦର ହେଇଛି, କାନ ଯୋଡ଼େ କେଡ଼େ ବଡ଼ ପାଣ୍ଡା। ତା ହାତ ଏଇଠି, ହାତ କୁଆଡ଼େ ଅନେଇଛି? ମନସା ନାନାକୁ ଅନେଇଛୁ, ମନସା ନାନାକୁ ଅନେଇଛୁ। ଆଜି ଟେଡି ଡେ, ବୁଝିପାରିଲୁ? ଆଜି teddy day, happy teddy day to all. ମନସା ନାନାକୁ ଅନେଇଛୁ? ତାର ଆଜି ବାର୍ଥଡେରେ ତତେ ମିଳିଥିଲା ଏଇଟା। ହେଲା, ହଉ, ଆଜି ଟେଡି ଡେ ଟୁ ଅଲ୍ ସବୁ ହେଇଗଲା, ଭିଡ଼ିଓ ହେଇଗଲା। ଆଉ ତମ ଜାଗାରେ ତମେ ଥାଅ, ଆମେ ତମ ପ୍ୟାକିଂ କରିଦେଇକି ଜରି ଭିତରେ ପୁରେଇ ଦେବୁ, ତମକୁ ନେଇକିରି ଆଲମିରା ଉପରେ ଥୋଇଦେବୁ। ହେଲା? ହେଁ, ବସ ବସ। ସବୁ ବର୍ଷ ଏମିତି ଟେଡି ଡେରେ ବାହାରିବ ଆଉ ଟେଡି ଡେରେ ଭିଡ଼ିଓ କରିବା। ଆଉ ସବୁ ସବସ୍କ୍ରାଇବର ମାନେ ଦେଖିବେ କେମିତି ଆମର ଟେଡିଟା ପାଣ୍ଡାଟା ଦେଖିବେ। ହେଲା।
ତା ପାଇଁ ଗୋଟେ ଫ୍ରକ୍ କରିଦଉନୁ, ପିନ୍ଧିବ।
ଫ୍ରକଟେ?
ହୁଁ।
ଫ୍ରକଟେ, ପ୍ୟାଣ୍ଟଟେ କରିଦେବା ତା ପାଇଁ ଆଉ।
ନାଇଁ, ତା ପାଇଁ ଖାଲି ଗୋଟେ ଫ୍ରକ୍ଟେ କରିଦବୁ।
ନାକରେ ସବୁ ଦାଗ ହେଇଗଲାଣି। କହୁନୁ ଗୋଟେ ହାରଟେ କରିଦେବା।
ସୁନା ହାରଟେ କରିବା।
ସୁନା ହାର, ଏଇ ଚେନ୍ଟା ଦେଇଦେଲେ ହବନି?
ପାଇବନି ତା ବେକକୁ।
ପାଇବନି ତା ପାଇଁ ଏଡେ ବଡ଼ ହାରଟେ ଦରକାର। ଏଇଟା ସବୁ ମେଲା ହେଇଗଲାଣି ଏଠି, ଏଟାକୁ ସିଲେଇ କଲେ ହବ। ଷ୍ଟ୍ରେଟ୍ ବସ୍, ଷ୍ଟ୍ରେଟ୍। ହେଲା, ଏଇଠି ଟିକେ ଆଉ ଟିକେ ବସି ପଡ଼ା। ହଁ, ହେଲା।
ହେଇଗଲା।
ହେଇଗଲା। ଆଉ ଗୋଟେ ବି ଟେଡି ଏଠି ଅଛି। ଏଇଟା ବି ବଢ଼ିଆ ସୁନ୍ଦରିଆ ଟେଡିଟେ। ଏଇଟା ମୋର ଆଲମିରା ଲକର୍ ଭିତରେ ସବୁ ପଶିଥିଲେ। ମୁଁ ଯେତେବେଳେ ଆଲମିରାଟା ଆଣିଲି, ସେତେବେଳେ ସବୁ ଲକର୍ ଭିତରେ ଥୋଇ ଦେଇ ଯାଇଥିଲି। ମୋ ଦୁଷ୍ଟ ପୁଅ ଅଛି, ତାକୁ ସବୁ ଛିନଛତ୍ର କରିଦେବ ବୋଲି ଲୁଚେଇ ଦେଇକି ଆସିଥିଲି ସେପଟ ଘରେ। ଆଉ ବଢ଼ିଆ ଡ୍ରେସଟେ ପିନ୍ଧିଛି, କେଡ଼େ ସୁନ୍ଦର ହେଇଛି। Happy teddy day to all. କେତେ ସୁନ୍ଦର ଚୁଟିଟେ ବି ହେଇଛି ଏଠି। ଏଠି ବି କେତେ ସୁନ୍ଦର ଗୋଲ୍ଡେନ୍ ଗୋଲ୍ଡେନ୍ ଚୁଟି ଓହଳିଛି। ବଢ଼ିଆ ଫ୍ରକ୍ଟେ ବି ପିନ୍ଧିଛି, କେତେ ସୁନ୍ଦର।
ଆଜି ଆମ ପାଖରେ ପାଖରେ ଆନି ମୁଁ କହୁଛି।
ଆଉ ଗୋଟେ ଟେଡି ଅଛି ବି, ଆଉ ଗୋଟେ ଟେଡି ଏଠି। ଏଇଟା କିଏ ଦେଇଥିଲା? ଏଇ ଟେଡିଟା କିଏ ଦେଇଥିଲା ନା, ଭୁବନେଶ୍ୱର ଯେତେବେଳେ ଯାଇଥିଲୁ, ଚାନ୍ଦିନୀ କିଣିକି ଦେଇ ଦେଇଥିଲେ ଏଇଟା ଜଗନକୁ। ଏଇଟା ଚାନ୍ଦିନୀ ଦେଇଥିଲେ ଏଇ ଟେଡିଟା। ଆଉ ବଢ଼ିଆ ଟେଡିଟେ ଦେଇଥିଲେ ଚାନ୍ଦିନୀ, କେତେ ସୁନ୍ଦର ହେଇଛି ଟେଡିଟା। ଏବେ ତ ଦିପଟେ ତାୱା ବସେଇଦେଲି। ତାୱାରେ ଏବେ ତେଲ ଗରମ କରିଦେଉଛି।
ଏବେ 2ଟା ତାୱାରେ ମୁଁ ମଇଦା ଚକୁଳି ବସେଇଦେଲି, କମେଇକିରି ବି ବସେଇ ଦେଇଛି। ଆଉ ଟିକିଏ ପରେ ପରିବାପତ୍ର ସିଝିଗଲେ ପୁଣି ତାକୁ ଗୋଟେ ଓଲଟେଇବି, ତାପରେ ଦେଖେଇବି। ଏବେ ମୋର ମଇଦା ଚକୁଳି ରେଡ଼ି ହେଇଗଲା। କେତେ ସୁନ୍ଦର ଚକୁଳି ହେଇଛି। ହେଇଗଲା ମୋର ଚକୁଳି। ମୋ ଚକୁଳିଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। Good evening friends. ଆଉ ଫ୍ରେଣ୍ଡସ୍, ମୋର ଝିଅ ମୋର ଟିକେ ଫେସିଆଲ୍ କରିଦେବ। କେମିତି ଫେସିଆଲ୍ କରୁଛି ଆଉ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖେଇବି କେମିତି ଫେସିଆଲ୍ କରୁଛି।
ମାଗଣାରେ ଫେସିଆଲ ହଉଛି?
ଆଉ ପଇସା ଦେଇ କରିବି ନା କଣ ତୋତେ?
ନାଇଁ, ଶିଖିବାକୁ ପଇସା ଦେଲେନି, କିଛି ତ କରିବାକୁ ପଇସା ଦେଲେ ନା, ମାଗଣାରେ କେମିତି ବସି ପଡୁଛ? କୋଉଥିରେ ତମେ ଟଙ୍କାଟେ ଦେଇଛ?
ପଇସା ନବୁ ଆଉ ବ୍ୟସ୍ତ ନାହିଁ।
ହଁ, ଭାଇ ଲାଗିଲାଣି, ତୁ ତ ଦିଥର ଫେସିଆଲ ହେଇସାରିଲାଣି, ଟଙ୍କାଟେ ଦବାର ନାହିଁ।
ନା।
କେତେ ଦେଇଛୁ କହ?
ନା, ତତେ ଦିଆ ହେଇନି ପଇସା।
କେତେ ଦେଇଛୁ ତୁ? କେତେ ଦେଇଛୁ କହିଲୁ? କେତେ ଟଙ୍କା ଦେଇଛୁ କହୁନୁ, କହ।
अच्छा, अमेरिका के प्रेसिडेंट कौन है?
ମୋ ଝିଅ ମୋର ଫେସିଆଲ୍ କରିଦେଉଛି, କେମିତି କରୁଛି ମୁଁ ଦେଖାଉଛି। ଆଉ ଏଇଠି ବସିଯାଇଛି ଟିକେ, 5 ମିନିଟ୍ ପରେ ପୁଣି ପୋଛା ହେବ ଟିସୁ ପେପରରେ।
ଦେଖୁନୁ, ସେ କୁଆଡ଼େ ଦେଖାଉଛି।
ତ ଚୁଟି ଗୁଡ଼ାକ ଆଉ ଟିକେ ଟିକେ କାଟିଦେ।
ବଡ ଆଉ ଟିକେ ଏଠାରେ ବଡ।
ଆଉ କିଛି ଦିନ ଗଲେ ଗୋଡ଼ ତଳକୁ ପଳେଇବ।
ହଉ ଯାଉଛି।
ହଁ, ଫେସିଆଲ୍ କରିଦେଲୁ, ବହୁତ ବହୁତ ଧନ୍ୟବାଦ।
ଏ ପଇସା ଦେ।
ପଇସା କଣ ମ? ଆଉ ବହୁତ ବହୁତ ଆଶୀର୍ବାଦ କରୁଛି, ଆହୁରି ବହୁତ ବହୁତ ଭଲ ଇମ୍ପ୍ରୁଭ କରେ।
ନାଇଁ ନାଇଁ, ତୁ ପଇସା ଦେ, ତୁ ରଙ୍ଗଲାଣି।
ହଁ, ମୋ ଟିକିଲିଟା କୁଆଡ଼େ ଗଲା କିଲୋ?
ମୁଁ ଜାଣିନି, ପଇସା ଦେ। ମୋ ବାପା କହିଲା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ପରିଶ୍ରମ କଲୁଣୁ ଘଣ୍ଟେ ଦେଢ଼ ଘଣ୍ଟା।
ଘଣ୍ଟା ଲାଗିଲାଣି ସାଢେ
ହଁ, ହଉ, ଧନ୍ୟବାଦ।
ଏ ଯା ତୁ, ଧନ୍ୟବାଦ, ପଇସା ଦେଲୁ।
ହୁଁ, ଟିକିଲିଟା କୁଆଡ଼େ ଗଲା ଦେଖେ।
ହାତରେ ତ ଲଗେଇଲୁ, ପୁଣି କୁଆଡ଼େ ଗଲା?
ହଁ, ଏଇଠି କୋଉଠି ଗୋଟେ ଖସିଗଲା ବା, ଅଠା ଲାଗିଥିଲା ରେ। ହୁଁ।
ମୋର ଫେସିଆଲଟା କେମିତି ହେଇଛି ଆଉ କମେଣ୍ଟରେ ଜଣାଇବେ। ଆଉ ମୋ ଝିଅ ତ କରିଦେଲା, ବହୁ ପରିଶ୍ରମ କଲା, ବହୁ ପରିଶ୍ରମ କଲା। ଆଉ ମୋର ଟିକେ ବ୍ଲାକ୍ ସ୍ପଟ୍ ସବୁ ଟିକେ ଟିକେ ହେଇଯାଇଥିଲା ଏଇ ଗାଲ ମାନଙ୍କରେ, ହେଇଛି ବି ଟିକେ ଟିକେ। ଆଉ ମୋ ଝିଅ କହିଲା ଯେ ଆଉ ତୁ ଫେସିଆଲ୍ କରେ ମାସକୁ ମାସ, ତୋର ବ୍ଲାକ୍ ସ୍ପଟ୍ ଗୁଡ଼ାକ ପଳେଇବ। ମୁଁ ସେଥିପାଇଁ ଆଜି ଦୁଇଥର ତିନିଥର କରିଥିଲି ଏବେ ପ୍ରତି ମାସରେ, ଆଉ ଆଜି ପୁଣି ଫେସିଆଲ୍ କରିଦେଲା ମୋର ଟିକେ ନାକୁ, ଆଉ ଟିକେ ଗ୍ଲୋ କରୁଛି ମୁହଁ। ଆଉ ଦିନେ ଦୁଇ ଦିନ କରେ ପୁରା ଫୁଲ୍ ଗ୍ଲୋ କରିବ। ଆପଣମାନଙ୍କର ଯଦି କାହାର ଫେସ୍ରେ ସବୁ ବ୍ଲାକ୍ ସ୍ପଟ୍ ଥିବ, ଆପଣମାନେ ସମସ୍ତେ ପ୍ରତି ମାସରେ ଟିକେ ଟିକେ ଫେସିଆଲ୍ କରିଲେ ସବୁ ବ୍ଲାକ୍ ସ୍ପଟ୍ କଟିଯିବ ଆଉ ଫେସ୍ଟା ବି ବହୁ ଗ୍ଲୋ କରିବ। ଆଉ କ'ଣ କହିବି?
ପଇସା ଦେଇକି କିଛି କରିନି।
ପଇସା ନେବୁଟି? ହଁ, ନେବୁ, ବ୍ୟସ୍ତ କାଇଁ, ଦିଆହବ ଆଉ କ'ଣ।
ହଁ, ତୁ ଦିଆ ହବ, 2 ମାସ ଗଲାଣି, କେତେ ଟଙ୍କା ଦେଇଛୁ?
ପଇସା କ'ଣ ନେବୁ ମ?
କାହିଁକି ନା।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରି ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।